ମହିଳାଙ୍କ ଆକାଉଣ୍ଟକୁ ଆସିଲା 10,000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିପିଲେ ସୁଇଚ୍, ଆକାଉଣ୍ଟକୁ ଆସିଲା ଟଙ୍କା। ନିର୍ବାଚନ ପୂର୍ବରୁ ମହିଳାଙ୍କ ଭୋଟ ବ୍ୟାଙ୍କ ପାଇଁ ଖେଳିଲେ କାର୍ଡ। ସାରା ଦେଶରେ ସରକାର ଗଠନ କ୍ଷେତ୍ରରେ ମହିଳାମାନଙ୍କର ଭୋଟ ଯଥେଷ୍ଟ ଗୁରୁତ୍ୱ ବହନ କରେ। ଏମିତିକି ପ୍ରତ୍ୟେକ ରାଜ୍ୟରେ ସମସ୍ତ ରାଜନୀତିକ ଦଳକୁ ଜଣାଅଛି ଯେ ସରକାର ଗଠନ କରିବାକୁ ହେଲେ ମହିଳା ଭୋଟର ଆବଶ୍ୟକତା ଯଥେଷ୍ଟ ରହିଛି। ସେଥିପାଇଁ ନିର୍ବାଚନ ଆସିଲେ ମହିଳାମାନଙ୍କ ପାଇଁ ଯୋଜନା ଉପରେ ଯୋଜନାର ପେଡ଼ି ଖୋଲି ଦେଇଥାନ୍ତି ବିଭିନ୍ନ ରାଜନୀତିକ ଦଳ। ଆଉ ଏହାରି ଭିତରେ ବିହାର ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ବିହାର ରାଜନୀତି। କାରଣ ବିହାର ନିର୍ବାଚନ ଏଥର କଂଗ୍ରେସର ମହାଗଠବନ୍ଧନ ଏବଂ ବିଜେପିର ଏନ୍ଡିଏ ମଧ୍ୟରେ କଡ଼ା ଫାଇଟ୍ ହେବା ନିଶ୍ଚିତ। ସେଥିପାଇଁ ଉଭୟଙ୍କ ପକ୍ଷରୁ ବଡ଼ ବଡ଼ ରାଲି, ଶୋଭାଯାତ୍ରା, ଲୋକଙ୍କୁ ସଚେତନ କରାଇବା ସହ ବିଭିନ୍ନ ଯୋଜନା ଘୋଷଣା କରି ନିଜ ନିଜର ସପକ୍ଷରେ ନେବା ପୁରା ଜୋସ୍ରେ ଲଗାଇ ଦେଇଛନ୍ତି ଉଭୟ ରାଜନୀତିକ ଦଳ। ସେଥିପାଇଁ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ଏକ ବଡ଼ ପୂଜା ଭେଟି ଦେଇଛନ୍ତି। ଏନେଇ ପାଟଣାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ଦୁଇ ନେତାଙ୍କ ମିଳିତ ଭାବରେ ବଟମ ଦବାଇ ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ବିହାର ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ 10,000 ଟଙ୍କା ପ୍ରଥମ କିସ୍ତିରେ ଯାଉଛି। ଏହି ଯୋଜନାରେ ବିହାର ମହିଳାଙ୍କୁ ନୂଆ ଆର୍ଥିକ ଶକ୍ତି ଯୋଗାଇବା ପାଇଁ 7500 କୋଟି ଟଙ୍କାର ରାଶି ପ୍ରଦାନ କରାଯାଇଛି। ଅବଶ୍ୟ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ନବରାତ୍ରି ଉପଲକ୍ଷେ ପୂଜା ଭେଟି ସହ ମହିଳା ଏବଂ ଭଉଣୀମାନଙ୍କ ସମାଜରେ କିଭଳି ବିକାଶ ହୋଇପାରିବ, ଆମେ ଉଭୟ ସେଥିପ୍ରତି ଯଥେଷ୍ଟ ଯତ୍ନବାନ ଅଛୁ। ଆଉ ନୀତିଶ କୁମାର କହିଲେ, ମହିଳାମାନଙ୍କର ବିକାଶ ପାଇଁ ଆମ ସରକାର ସର୍ବଦା ଗୁରୁତ୍ୱ ଦେଉଥାଏ। କିନ୍ତୁ ଏହାପରେ ଅନ୍ୟପଟେ ଦେଖିବାକୁ ଗଲେ ବିଭିନ୍ନ ରାଜନୀତିକ ମହଲରେ ଏହାକୁ ମହିଳାଙ୍କ ଆର୍ଥିକ ବିକାଶ କ୍ଷେତ୍ରରେ ସରକାର କହୁଥାଇ ପାରନ୍ତି। କିନ୍ତୁ ବାସ୍ତବିକ ହେଉଛି ଯେ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବାକୁ ବଡ଼ ପ୍ରୟାସ। ଏବେ ଦେଖିବାକୁ ବାକି ରହିଲା ଏନ୍ଡିଏର ଏଭଳି ଏକ ଯୋଜନା, ଯାହାକି ମହିଳାମାନଙ୍କ ବିକାଶ ପାଇଁ କହୁଛନ୍ତି, ଏହା ଆଗାମୀ ଦିନରେ ମହିଳାମାନଙ୍କୁ ନିଜ ସପକ୍ଷରେ ନେବାକୁ କେତେ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।